ଭାରତର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ତାରିଖ 1/8/2022 ମସିହାଠାରୁ ତାରିଖ 31/3/2023 ମସିହା ପର୍ଯ୍ୟନ୍ତ ଆଧାର ନମ୍ବର ସହ ଭୋଟର ପରିଚୟ ପତ୍ରର ନମ୍ବରକୁ ସଂଯୋଗୀକରଣ କରିବା ପ୍ରକ୍ରିୟା ଆରମ୍ଭ ହୋଇଅଛି। ଯେଉଁ ଭୋଟରମାନଙ୍କର ମୂଳ ଭୋଟର ତାଲିକାରେ ନାମ, ସେମାନେ ନିଜ ବୁଥ୍ ସ୍ତରୀୟ ଅଧିକାରୀ ବା ନିଜେ ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ଫର୍ମ ନମ୍ବର 6 ବିରେ ଆବେଦନ କରିପାରିବେ। ଭୋଟର ତାଲିକାର ନମ୍ବର ସହ ଆଧାର ନମ୍ବରକୁ ସଂଯୋଗୀ କରିବା ନିହାତି ଆବଶ୍ୟକ। ଆଧାର ବ୍ୟତୀତ ସେମାନେ ନିଜର ପ୍ୟାନ୍ କାର୍ଡ଼, ବେଷ୍ଟ ପାସ୍ ବହିର ନକଲ, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟର ନକଲ ଦେଇ ସେମାନେ ଭୋଟ ପରିଚୟ ନମ୍ବର ସହ ସଂଯୋଗ କରିପାରିବେ। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ତାରିଖ 24/9/2022 ମସିହା ରବିବାର ଦିନ ସ୍ୱତନ୍ତ୍ର ଦିବସ ହିସାବରେ ବିବେଚନା କରି ପ୍ରତିଟି ଭୋଟରଙ୍କୁ ଭୋଟର ପରିଚୟ ପତ୍ରର ନମ୍ବର ସହ ଆଧାର ନମ୍ବରକୁ ସଂଯୋଗୀ କରିବା ପାଇଁ ଅଗ୍ରାଧିକାର ଦିଆଯିବ। ପ୍ରତିବର୍ଷ ଜାନୁଆରୀ ମାସ 1 ତାରିଖକୁ ଯୋଗ୍ୟ ବିବେଚିତ ତାରିଖ ଭାବେ ଗ୍ରହଣ କରି ଭୋଟର ତାଲିକା ପ୍ରସ୍ତୁତ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ନିର୍ବାଚନ ଆୟୋଗ ଚାରୋଟି ଯୋଗ୍ୟ ତାରିଖ ଯଥା ପ୍ରତିବର୍ଷର ଜାନୁଆରୀ, ଏପ୍ରିଲ, ଜୁଲାଇ ଏବଂ ଅକ୍ଟୋବର ମାସର 1 ତାରିଖକୁ ଯୋଗ୍ୟ ତାରିଖ ଭାବେ ଗ୍ରହଣ କରିଛନ୍ତି। ତେଣୁ ଜଣେ ଭୋଟର ନିଜର ବୟସ 18 ବର୍ଷରେ ପଦାର୍ପଣ କଲେ ନିଜର ନାମକୁ ଭୋଟର ତାଲିକାରେ ଯୋଗ କରିବା ସୁଗମ ହେବ। ପୂର୍ବ ପ୍ରଚଳିତ ଫର୍ମ 6 ନୂତନ ଭାବେ ନାମ ପଞ୍ଜୀକରଣ କରିବା, ଭୋଟର ତାଲିକାରୁ ନାମ ବାଦ କରିବା, ଭୋଟର ତାଲିକାରେ ଥିବା ତଥ୍ୟକୁ ସଂଶୋଧନ କରିବା, 8 କ ନିଜ ବୁଥରେ ଥିବା ଗୋଟିଏ ଅନୁଭାଗରୁ ସ୍ଥାନ ପରିବର୍ତ୍ତନ କରିବା, ନିଜ ନିର୍ବାଚନ ମଣ୍ଡଳୀର ଗୋଟିଏ ଭାଗରୁ ଅନ୍ୟ ଭାଗକୁ ସ୍ଥାନାନ୍ତରଣ କରିବା, 001 ଦୋହରା ପରିଚୟ ପତ୍ର ପାଇଁ ଆବେଦନ କରିବା ପାଇଁ ବ୍ୟବହୃତ ହେଉଥିଲା। କିନ୍ତୁ ବର୍ତ୍ତମାନ ଫର୍ମ ନମ୍ବର 8 କ ଏବଂ 001କୁ ନିର୍ବାଚନ ଆୟୋଗ ବାଦ ଦେଇଛନ୍ତି ଏବଂ ଫର୍ମ 6, 7, 8ରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ଯୋଗ୍ୟ ବିବେଚିତ ଭୋଟର ଅନଲାଇନ୍ ବା ଅଫଲାଇନ୍ ମାଧ୍ୟମରେ ନିଜେ ଆବେଦନ କରିପାରିବେ। ଜଣେ offline ERO net online Garuda app, booth ସ୍ତରୀୟ ଅଧିକାରୀଙ୍କଠାରେ ଭୋଟର ହେଲ୍ପଲାଇନ୍ ଆପ୍ରେ voter portal, national voter service portal ମାଧ୍ୟମରେ ଆବେଦନ କରିପାରିବେ। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲାର ସମସ୍ତ ଯୋଗ୍ୟ ବିବେଚିତ 4580 ଭୋଟରଙ୍କୁ ନିଜ ନିଜର ଭୋଟର କାର୍ଡ଼ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପ୍ରେରଣ କରାଯାଇଛି। ଏଥିରେ ଭୋଟରଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆଜି ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଏନେଇ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଉକ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ, ନିର୍ବାଚନ ଦାୟିତ୍ୱରେ ଥିବା ଶ୍ରୀ ଅଚ୍ୟୁତାନନ୍ଦ ଜାନି ଏବଂ ଜାତୀୟ କଂଗ୍ରେସ, ସିପିଆଇ, ବିଜେଡି ଦଳ, ଉପଜିଲ୍ଲାପାଳ କାର୍ଯ୍ୟାଳୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ଚେଞ୍ଜେସ୍ ଆସିଛି, ତାର ଅନୁଯାୟୀ ଆମର ଫାର୍ଷ୍ଟ ହେଲା ବର୍ଷକୁ ଚାରିଥର ଆପଣଙ୍କର ଲୋକଙ୍କର ଚିହ୍ନଟ ହେଉଛି ଲିଷ୍ଟ କରିବା ପାଇଁ କି 18 ବର୍ଷରୁ ଉର୍ଦ୍ଧ୍ୱ କି ନାହିଁ। This is in the line କି ଆପଣଙ୍କ ମାଇ ଭୋଟର ହେଲ୍ପଲାଇନ୍କୁ ପ୍ରମୋଟ୍ କରାଯାଉଛି ଏବେ as the point where citizen ନିଜେ ଡିକ୍ଲେୟାର କରିବେ ତାଙ୍କର ଇଲେକ୍ସନ୍ ରିଲେଟେଡ଼, ତାଙ୍କ ପର୍ସନାଲ୍ ଡେଟା। ତ ଆପଣଙ୍କର 17 ବର୍ଷ ଯଦି ହେଉଛି ୱାନ୍ ଇୟର୍ ପୂର୍ବରୁ, ଆପଣ ସେ ଡେଟା ଗୁଡ଼ାକ ମାଇ ଭୋଟର ହେଲ୍ପଲାଇନ୍ରେ କିମ୍ବା ବିଏଲ୍ଓ ମାଧ୍ୟମରେ ବି ଅଫଲାଇନ୍ରେ ଦେଇକି ଆପଣ ନିଜ ଇଲେକ୍ସନ୍ ଡେଟା, ଇଲେକ୍ସନ୍ କାର୍ଡ଼କୁ ଜେନେରେଟ୍ କରିପାରିବେ। ତା ସହିତ ସମସ୍ତଠୁ ଇମ୍ପୋର୍ଟାଣ୍ଟ ଚେଞ୍ଜ ଯେଉଁଟା ରହିଲା କି ଆଧାର କାର୍ଡ଼ ଭଲେଣ୍ଟାରୀ ବେସିସ୍, ମୁଁ ଆଉ ଥରେ ରିପିଟ୍ କରୁଛି, ଆଜ୍ ପର୍ ଦ ଆଦେଶ of the Honourable Supreme Court, ଏଇଟା ଭଲେଣ୍ଟାରୀ ଅଛି କି ଆଧାର କାର୍ଡ଼ ଆପଣଙ୍କର ଡେଟା ନିଆଯିବ। ବହୁତ ଏଇଟା ଅଫଲାଇନ୍ ମାଧ୍ୟମରେ ବିଏଲ୍ଓ ମାନେ ନେଇପାରିବେ ଆଣ୍ଡ ଅନଲାଇନ୍ ମାଧ୍ୟମରେ ମାଇ ଭୋଟର ହେଲ୍ପଲାଇନ୍ରେ ଆପଣ ଆଡ଼୍ କରିପାରିବେ।
ଏହା ନେଇ ଗ୍ରାମାଞ୍ଚଳରେ ସଚେତନତା ରହିବ କି? ଗ୍ରାମାଞ୍ଚଳରେ ସଚେତନତା ଜାରି ରହିବ କି?
ଏଇଟା ଆପଣଙ୍କର ମାଧ୍ୟମରୁ ଗ୍ରାମାଞ୍ଚଳରେ ସଚେତନ କରିବାର ଗୋଟେ ଆମର ଉଦ୍ୟମ ରହୁଛି। ତା ଛଡ଼ା ବି ଆମେ ଗ୍ରାମାଞ୍ଚଳରେ ଏଇ ଇନଫର୍ମେସନଟାକୁ ଥ୍ରୁ ଆମର ବିଏଲ୍ଓ, ଥ୍ରୁ ଆମର ଆଡମିନିଷ୍ଟ୍ରେଟିଭ ପ୍ରକ୍ରିୟା ତାକୁ ଜଣାଇବୁ।
ଠିକ୍ ଅଛି।
Thank you.